ଭଲ ପାଇବାରେ କିଛି କିଛି କଥାକୁ ନେଇ ମନ କଟାକଟି ତ ଲାଗିଥାଏ। କେତେବେଳେ କିଏ କାହାର ଟାଣ କଥା ଶୁଣି ଆଖିରୁ ଲୁହ ଗଡ଼ାଏ ତ ପୁଣି କିଏ ଏଠି ରାଗ ଅଭିମାନ କରି କଥା ହେବା ବନ୍ଦ କରିଦିଏ। ଭଲ ପାଇବାରେ ଏମିତି ଛୋଟ ଛୋଟ ଭୁଲ ବୁଝାମଣା ସାଧାରଣ କଥା, କିନ୍ତୁ ସେ କଥାକୁ ନେଇ ଯଦି କୌଣସି ସମ୍ପର୍କ ଭାଙ୍ଗିଯାଏ, ତାହେଲେ ସେ ଭଲ ପାଇବା କେବେ ବି ହୃଦୟରୁ ହିଁ ନଥାଏ। ଯେଉଁ ସମ୍ପର୍କ ଆମ ଆଖିରୁ ଲୁହ ଖସେଇ ଦିଏ, ତାଠାରୁ ଅଧିକ ଗଭୀର ସମ୍ପର୍କ ଏ ଦୁନିଆରେ କିଛି ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ସମୟରେ ଆମକୁ ଏକୁଟିଆ କରି ଚାଲିଯାଏ, ତାଠାରୁ ଦୁର୍ବଳ ସମ୍ପର୍କ ବୋଧେ ଆପଣ କେଉଁଠି ବି ଖୋଜି ପାଇବେ ନାହିଁ। ଆମ କାହାଣୀର ବଣ୍ଟି ଆଉ ବବଲିର ଭୁଲ ବୁଝାମଣାରେ ଦୁହିଁଙ୍କ ମନରେ ଲାଗିଥିବା ସେ ଆଘାତ ଆଉ ଦୁହିଁଙ୍କ ଆଖିରୁ ଝରିଥିବା ସେ ଲୁହ କେଉଁ ଆଡ଼କୁ ଗତି କରୁଛି, ବାସ୍ ତାକୁ ଜାଣିବାର ଅପେକ୍ଷା।
ନା, ଆଉ ବଞ୍ଚି ହେବନି କି ଏତେ କଷ୍ଟ ସହି ହେବନି। କାହିଁକି ମୁଁ ବବଲି ଉପରେ ରାଗିଲି? ହେ ଭଗବାନ, କିଛି ତ ଗୋଟେ ରାସ୍ତା ବାହାର କର, ଯେମିତି ବବଲି ମୋତେ କଲ୍ କରିବ। ନା, ସତ କହୁଛି, ସେ କଲ୍ ନ କଲେ ମୁଁ ମରିଯିବି। କାଲିଠୁ କଥା ହେଇନି ବୋଲି ନା ମୁଁ ଠିକ୍ସେ ଖାଇଛି ନା ଶୋଇଛି। କି ବୁଦ୍ଧି ଦେଖା ହେଲା କେଜାଣି, ତା ଉପରେ ରାଗିଗଲି। ଏବେ ବହୁତ ପସ୍ତଉଛି। ସେ ଯଦି କଲ୍ ନ କରେ ତାକୁ ଦେଖା କରିବାକୁ ଯିବି। ହେଲେ ସେ ମୋତେ ଯଦି ବେଜିତ କଲା?
ମୁଁ କୋଏଲ କଥାରେ ପଡ଼ି ତାଙ୍କୁ ଏମିତି କହିଲି, କିନ୍ତୁ ସତରେ ଏମିତି କହିବାଟା ମୋର ଜମାରୁ ବି ଠିକ୍ ହେଲାନି। ଯଦି ସେ ତାକୁ କଲ୍ କରୁଥିଲେ, ସେ କୋଏଲ କାହିଁକି ଫୋନ୍ ଉଠାଉଥିଲା? ମୋର ଟିକେ ସନ୍ଦେହ ହେଉଛି। ହେଲେ ମୁଁ ତାଙ୍କୁ ଏମିତି କାଲି ମରିବା କଥା କହିଲି ବୋଲି ସେ ମୋତେ କଲ୍ କରୁନାହାନ୍ତି। ମୁଁ ବି ଏତେ ଜୋରରେ ରାଗି ଯାଇଥିଲି ଯେ ତାଙ୍କୁ କେତେ କ'ଣ କହିଦେଇଛି। ସେ କେମିତି ଥିବେ, କେଉଁ ଅବସ୍ଥାରେ ଥିବେ ଜଣା ନାହିଁ। ଯାଉଛି ଟିକେ କଲ୍ କରିଦିଏ। ନାଇଁ, ଏବେ ଥାଉ, କଲେଜରୁ ଆସେ ଆଉ ଟିକେ କୋଏଲକୁ ପଚାରେ, ସତ କ'ଣ ଟିକେ ଜାଣିବା। ସତରେ ଯଦି ତାଙ୍କ କ୍ୟାରେକ୍ଟର ଠିକ୍ ନଥିବ, ଆଗକୁ ମୁଁ ବହୁତ ହଇରାଣ ହେବି।
ସତରେ ସେ କ'ଣ ମୋତେ ଆଉ କଲ୍ କରିବନି? ସତରେ ବବଲି କ'ଣ ମୋତେ ସବୁଦିନ ପାଇଁ ଏକା କରିଦେଲା? କ'ଣ ହେଲା ତାର ଏମିତି? ସେ କ'ଣ ମୋ ଉପରେ ଆରୋପ ଦେଇ ତା ପୁରୁଣା ପ୍ରେମିକ ପାଖକୁ ପୁଣି ଫେରିଗଲା? ନାହିଁ, ସେ ମୋ ସହ କେବେ ଏମିତି କରିପାରିବନି। ଥରେ ତାଠୁ ସବୁ କଥା ସତ ଜାଣିବାର ଅଛି।
ମୁଁ ସିନା କଲେଜ ଯାଉଛି, ହେଲେ ମୋର ଜମା ମନ ଲାଗୁନି। କ'ଣ ପାଇଁ ମୁଁ ତାଙ୍କ ଉପରେ ଅବିଶ୍ୱାସ କରୁଛି? ମୁଁ ଯେତିକି ମିଶିଛି ସେ ସେମିତି ନୁହନ୍ତି। କିନ୍ତୁ କୋଏଲକୁ କ'ଣ ପାଇଁ ରାତିରେ କଲ୍ କରୁଥିଲେ?
ବବଲି।
ହଁ ଶ୍ରାବଣୀ।
ତୋର କ'ଣ ହେଇଛି? କାଲିଠୁ ଦେଖୁଛି ତୋ ମୁଡ୍ ଅଫ୍ ଅଛି।
ନାଇଁ, ସେମିତି କିଛି ନାହିଁ।
ଶୁଣ, କାଲି ଜିଜୁ ମୋତେ କଲ୍ କରିଥିଲେ।
ସେ ତତେ ବି କଲ୍ କଲେଣି?
ମୋତେ ବି କଲ୍ କଲେଣି ମାନେ?
ନାଇଁ, ସେ କିଛି ନୁହେଁ।
ତୁ କାଲି ଫୋନ୍ ଉଠାଉନଥିଲୁ, ସେ ବହୁତ ବ୍ୟସ୍ତ ହୋଇ ମୋତେ କଲ୍ କରିଥିଲେ। ମୁଁ କହିଲି ତୁ କଲେଜରୁ ପଳେଇଲୁଣି, କିନ୍ତୁ ବହୁତ ବ୍ୟସ୍ତ ହେଇଯାଉଥିଲେ।
ନା, ମୁଁ ଫୋନ୍ଟା ସାଇଲେଣ୍ଟ କରିଦେଇଥିଲି।
ହେଲେ ତୋ ମନ କାହିଁକି ଦୁଃଖ ଅଛି? ଜିଜୁଙ୍କ ସହିତ ତୋର ଝଗଡ଼ା ହେଇଛି କି? ମୁଁ ଯେତିକି ଜିଜୁଙ୍କ ସହିତ ମିଶିଛି, ସେ ତୋତେ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି। ଦେଖ, କେବେ ତାଙ୍କୁ ହାତ ଛଡ଼ା କରିବୁନି। ସେଭଳି କେୟାରିଂ ପିଲା ତୋତେ ମିଳିବନି।
ହଁ, ସତ କଥା ଶ୍ରାବଣୀ, କିନ୍ତୁ କିଛି କଥା ଶୁଣିଲି, ସେଥିପାଇଁ ଟିକେ ଝଗଡ଼ା ହେଇଛି।
ତୁ ଭୁଲ କରୁଛୁ ବବଲି। କିଏ କ'ଣ କହିଲା, କାହା କଥା ଶୁଣି ତୁ ଜିଜୁଙ୍କୁ ଖରାପ ଭାବନି। ତୁ ତାଙ୍କ ଜୀବନ, ଯାହା ବି କରିବୁ ଟିକେ ଭାବିଚିନ୍ତି କର। ବାକି ତୋ ଇଚ୍ଛା।
ନାଇଁ, କାଲି କୋଏଲ କିଛି କଥା କହିଲା, ସେଥିପାଇଁ।
କ'ଣ କହିଲା ସେ? ତୁ ତାଙ୍କୁ ଜିଜୁଙ୍କ ନମ୍ବର ଦେଇଥିଲୁ କି?
ହଁ, ଏମିତି ଥରେ କନଫରେନ୍ସରେ କଥା ହେଇଥିଲୁ, ତାପରେ ସେ ନମ୍ବର ମାଗିକି ନେଇଥିଲା। ତୁ ତ ଜାଣିଛୁ ସେ ମୋ ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ ନା ଛେନାଗୁଡ଼? ତତେ କେତେ ଥର କହିଛି ତା ସହିତ ସାଙ୍ଗ ହେବୁନି, ତା କ୍ୟାରେକ୍ଟର ଭଲ ନୁହେଁ। ତୁ ତ କେବେ ଶୁଣିଲୁନି। ମୁଁ ସେଇଆ ଭାବୁଥିଲି, ତୁ କାଲି କଥା ହେଉଥିଲୁ ମାନେ ସେ ଗୋଟେ କ'ଣ କହିଥିବ।
ନା, ସେ କଥା ଛାଡ଼, ଚାଲ କ୍ଲାସକୁ ଯିବା।
ହାଇ ବବଲି।
ହଁ କୋଏଲ।
କୁଆଡ଼େ ଯାଉଛୁ?
କୁଆଡ଼େ ନାହିଁ, କ୍ଲାସକୁ ଯାଉଛି।
ହଉ, ଆସିଲେ କଥା ହେବା।
ହଉ। କ୍ଲାସରେ ସିନା ବସିଛି, ହେଲେ ମନ ଜମା ଲାଗୁନି। କେମିତି କଲେଜରୁ ଗଲେ ତାଙ୍କ ସହିତ କଥା ହେବି।
ହେ ପ୍ରଭୁ, ସେ ଆଜି ମୋତେ କଲ୍ କରୁ, ତାକୁ ସରି ମାଗି ସବୁ କଥା କହିଦେବି। ହେଲେ ସେ କଲ୍ କଲେ ତ? ଜାଣିଛି ସେ ଆଉ କେବେ ମୋତେ କଲ୍ କରିବନି, ଖାଲି ମନକୁ ବୁଝେଇବା କଥା। ମୋତେ ତ କହିଛି ମୁଁ କଲ୍ କଲେ ମୋ ମଲା ମୁହଁ ଦେଖିବ। ଏତେ ବଡ଼ କଥା କହିଛି ଯେ ମୁଁ ତାକୁ କେମିତି କଲ୍ କରିବି? ଭଗବାନ, ସତରେ କ'ଣ ତମେ ଏତେ ନିର୍ଦ୍ଦୟ? କ'ଣ ସତରେ ମୋଠୁ ମୋ ଜୀବନକୁ ଛଡ଼େଇ ନେଲ?
ବବଲି, ତୁ କ'ଣ ଆଜି ଏତେ ବ୍ୟସ୍ତ ହେଇଯାଉଛୁ? କ'ଣ ହେଇଛି କି?
କିଛି ନାହିଁ କୋଏଲ, ଆଜି ଘରେ କାମ ଅଛି। ବୋଉ କହିଥିଲା ଜଲ୍ଦି ଯିବାକୁ, ସେଥିପାଇଁ ମୁଁ ଯାଉଛି। କାଲି ଆସିଲେ କଥା ହେବା। ମୁଁ ଯାଉଛି, ଆଗ ଯାଇ ବଣ୍ଟିକୁ କଲ୍ କରିବି। ତାଙ୍କୁ ମୁଁ ଏତେ ବଡ଼ କଥା କହିଦେଇଥିଲି ବୋଲି ସେ ମୋତେ କଲ୍ କରୁନି।
ଗଲେ ସବୁ କଥା ଭଲରେ ପଚାରିବି। ତାପରେ ସତ ଜାଣିଲା ପରେ ରାଗିଲେ ଚଳିବ, ନହେଲେ ସମ୍ପର୍କଟା କାଟିଦେବି। ହେଲେ ସେ ମୋ କଲ୍ ଉଠେଇଲେ ତ? ମୋ ଉପରେ ରାଗି ନଥିବ ତ? ହେ ପ୍ରଭୁ, ସବୁ ଠିକ୍ କରିଦିଅ। ମୁଁ ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଏ, ତାଙ୍କ ବିଷୟରେ ଯାହା ଶୁଣିଛି ସବୁ ମିଛ ହେଇଥାଉ। ଘରେ ପହଞ୍ଚି ଆଗ ଫୋନ୍ ଲଗେଇବି, ପଛରେ ଆଉ ଯାହା କଥାବାର୍ତ୍ତା। ଘରକୁ କିଏ କ'ଣ ଆସିଛନ୍ତି କି? ଏତେ ଲୋକ ଦେଖାଯାଉଛନ୍ତି।
ଆସିଲୁ ମା?
ହଁ, ଆସିଲି।
ଜୁହାର ହ, ଇଏ ଜଣେ ଅଙ୍କଲ ଆଉ ଆଣ୍ଟି, ତୁ ଯା ଖାଇଦେବୁ।
ମୁଁ କଥା ହେବାକୁ ତରତର ହେଇ ଆସିଲି, ଦେଖିଲା ବେଳକୁ କିଏ ଗୋଟେ ଆସି ଫାଳ ଧରିଦେଲା। ବୋଉ, କିଏ ଆସିଥିଲେ କି?
କେହି ନୁହେଁ, ତୋ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ।
ମାନେ?
ଏଥିରେ ମାନେ ପୁଣି କୁଆଡ଼େ ଆସିଲା? ତତେ ଦେଖିବା ପାଇଁ ଆସିଥିଲେ। ସେ ପିଲା ପୋଲିସରେ ଅଛି, ସବୁ ଭଲ।
କିନ୍ତୁ ମୁଁ ତ ଏବେ ପଢୁଛି।
ନା, ସେ କହୁଛନ୍ତି ଆମର ଝିଅ ପସନ୍ଦ ହେଉଛି, ନିର୍ବନ୍ଧ କରିକି ରଖିଦେବା।
ତମେ ସବୁ ପାଗଳ ହେଇଗଲଣି।
ରହ, ବ୍ୟସ୍ତ କାହିଁକି ହଉଛୁ? ତୋ ବାପା ଅଫିସରୁ ଆସନ୍ତୁ, ସେ କ'ଣ କହୁଛନ୍ତି ମୁଁ କେମିତି ଜାଣିବି?
ମୁଁ ଏପଟେ କେତେ ଟେନସନରେ ଅଛି। କଲେଜରୁ ତରତର ହେଇ ଆସିଲି ବଣ୍ଟି ସହିତ କଥା ହେବାକୁ, ହେଲେ ଏମାନେ ମୋ ପାଇଁ ପ୍ରସ୍ତାବ ଦେଖି ଫାଇନାଲ କଲେଣି। ନା, ଆଉ ବଞ୍ଚି ହବନି, ଯାଉଛି ଜୀବନ ହାରିଦେବି।
ପ୍ରକୃତ ଭଲ ପାଇବା ତ ତାକୁ ବୁଝାଏ, ଯିଏ ହଜାର ଝଗଡ଼ା ପରେ ଜଣେ ଅନ୍ୟ ଜଣଙ୍କ ପାଖକୁ ଫେରିବା ପାଇଁ ବାଟ ଖୋଜି ବୁଲେ। ଯେମିତି ଆମ ବଣ୍ଟି ଆଉ ବବଲିଙ୍କର ଝଗଡ଼ା ପରେ ଏବେ ଜଣେ ଅନ୍ୟ ଜଣଙ୍କ ପାଖକୁ ଫେରିବା ପାଇଁ ମନ ଭିତରେ ଅଥୟ ହୋଇ ପଡ଼ୁଛନ୍ତି। କେମିତି ବା ଅଲଗା ହେଇ ରହିବେ ସେମାନେ? ଜଣେ ଅନ୍ୟ ଜଣକୁ ନ ଦେଖି, ଜଣେ ଅନ୍ୟ ଜଣଙ୍କ ବିଷୟରେ କିଛି ନ ଜାଣି ତାଙ୍କ ମନରେ ଗଢ଼ି ଉଠୁଥିବା ସେଇ ଭଲ ପାଇବା କ'ଣ ଏତେ ଜଲ୍ଦି ଭାଙ୍ଗିଯିବ? ପ୍ରେମ ଦୁନିଆରେ ପାଦ ଦେଇଥିବା ସେଇ ଦୁଇଟି ପକ୍ଷୀ ହୁଏତ ଦିଗ ବଦଳେଇ ଅନ୍ୟ ଆଡ଼େ ଉଡ଼ି ଯାଇଥିଲେ, କିନ୍ତୁ ବେଳ ବୁଡ଼ିଲେ ପକ୍ଷୀ ବସାକୁ ଫେରିବା ପାଇଁ ବାଟ ଖୋଜିଲା ପରି ଏବେ ଦୁହେଁ ପୁଣି ଥରେ କଥା ହେବାକୁ ବାଟ ଖୋଜି ବୁଲୁଛନ୍ତି। ହେଲେ ଇଏ କ'ଣ? ବବଲିର ବାହାଘର ପାଇଁ ବିବାହ ପ୍ରସ୍ତାବ ଆସିଲାଣି। ଗୋଟିଏ ପଟେ ଦୁଇ ଜଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିବା ବେଳେ ଏ ବିବାହ ପ୍ରସ୍ତାବ ଏ ଦୁଇ ଜଣଙ୍କ ଭିତରେ ପୁଣି ଏକ ପାଚେରୀ ଗଢ଼ି ତୋଳିବନି ତ? ସେ କଥା ଜାଣିବା ପାଇଁ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ।